ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କମଳାଭୋଗ ରେସିପି, କମଳାଭୋଗ ରସଗୋଲା, ଯେଉଁଟା ବହୁତ ଇଜି। ତ ସେଥିପାଇଁ ମୁଁ ଏଠି ନେଇଛି 1.5 ଲିଟର କ୍ଷୀର, ତାକୁ ଫୁଟେଇକି ଲେମ୍ବୁ ରସ ଚିପିକିନା ଛେନା ବାହାର କରିନେଇଛି। ତ ଛେନା ଟିକେ ଭଲ ହେବା ଦରକାର, ପାଣିଆ ଛେନା ହେଲେ, ଦହି ଛେନା ହେଲେ ହେବନି। ତେଣୁକରି ଟିକେ ଛେନା ଉପରେ ଭଲ ଭାବରେ ଟାଇମ୍ ଦେଇକି ନିଶ୍ଚିତ ଛେନା ବନେଇବେ। ତେବେ ଯଦି ଛେନାର ପ୍ରୋସେସ୍ ଦେଖିବା ପାଇଁ ଚାହାନ୍ତି, ମୋର ରସଗୋଲା ଭିଡ଼ିଓ ଦେଖିପାରିବେ, ସେଠି ପୁରା ପ୍ରୋସେସ୍ ଦେଖେଇଛି। ମୁଁ ଏଠି ଭିଡ଼ିଓକୁ ଛୋଟ କରିବା ପାଇଁ ଚାହୁଁଛି, ସେଥିପାଇଁ ପ୍ରୋସେସ୍ ଆଉ ଦେଖେଇନି। ତ ମୁଁ ଏମିତି ଛେନା ମାନେ ନେଇଛି 1.5 ଲିଟର କ୍ଷୀର, ତ ଏତିକି ଛେନା ହେଇଛି, ଦେଖିପାରୁଥିବେ। ଛେନାକୁ ମୁଁ ଚିପି ବି ସାରିଛି। ଏଇଟା ଛେନା ପାଣି ତାର ବାହାରି ଯାଇଛି ଭଲ ଭାବରେ ପୁରା। ତ ଛେନା ରେଡ଼ି ହେଇଯାଇଛି, ଚାଲୁଣରେ ଛାଙ୍କି ନେଇଛି ମୁଁ। ତ ଏଥର ଆମେ ଛେନାକୁ ଦଳିବା। ଛେନାକୁ ଯେତେ ଭଲ ଭାବରେ ଦଳିବେ, ତାଠୁ ଘିଅ ଅଂଶ ବାହାରିଯିବ, ସେତେ ଆମର ରସଗୋଲା ସଫ୍ଟ ହେବ, ସୁଆଦିଆ ହେବ। ତ ଏପଟେ ମୁଁ 2 ଗିନା, ଗୋଟେ କାଚ ଗିନାରେ 2 ଗିନା ଚିନି ଏଡ଼୍ କରିଦେଇଛି ଆଉ ପାଣି ମଧ୍ୟ ଏଡ଼୍ କରିଦେଇଛି। ସେଇଟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି, ଗ୍ୟାସ୍ ଉପରେ ବସେଇ ଦେଇଛି। ଏପଟେ ମୁଁ ଛେନାକୁ ଦଳି ନେଉଛି ଭଲ ଭାବରେ ସ୍ମୁଥଲି। ତାକୁ ଦଳି ନେବା ଆଗେ ପ୍ରଥମେ ଛେନାକୁ ପୁରା ସ୍ମୁଥ୍ କରିକି ଦଳି ନେବେ। ଦେଖୁଥିବେ ଯେମିତି ଏମିତି ଗଲା ଭଳିଆ ହେଇଯାଉଛି, ସେ ଆମର ଭଲ ଭାବରେ ହେଇ ଆସିଲାଣି, ସେପ୍ ହେଇପାରିବ, ନରମ ବି ହେଇଗଲାଣି ଛେନା ଆଉ ଘିଅ ବି ବାହାରିଲାଣି ଛେନାରୁ। ତ ଏପଟେ ଆମର ଶିରା ବି ହାଇ ଫ୍ଲେମ୍ରେ ପୁରା ଫୁଟୁଛି। ଶିରା ଭଲ ଭାବରେ ଫୁଟିବା ଦରକାର। ତ ଏଥର ଛେନାରେ ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଖାଲି ନେଇଛି ମିହିଦାନା, ପୁରା ସୁଜି, ସରୁ ସୁଜି ଖାଲି ଗୋଟେ ଚାମଚ। ଆଉ ଏଠି ହାଫ୍ ଚାମଚ ନେଇଛି ଯେଉଁ ଆମର ଗୁଜୁରାତି ଗୁଣ୍ଡ। ତ ଯଦି ଆପଣ ଶିରାକୁ ସଫା କରିବା ପାଇଁ ଚାହାନ୍ତି, ଏଠି କଞ୍ଚା କ୍ଷୀର ବା ଫୁଟା କ୍ଷୀର ଗୋଟେ ଚାମଚ ପକାଇକି ତାର ଗଦ ଏଇଭଳିଆ ବାହାର କରି ନେଇପାରନ୍ତି ଶିରାକୁ ସଫା କରିବା ପାଇଁ। ତ ଆମର ଏତେ ବି ମଇଳା ନାହିଁ, ତ ମୁଁ ଅଳ୍ପ କିଛି ବାହାର କରିକି ତାକୁ ଛାଡ଼ିଦେବି। ତ ଏଥର ଆମେ ସେଠି ଛେନାରେ ଏଡ଼୍ କରିବା କଲର୍ ଆଉ ଫ୍ଲେଭର୍। ତ ଏଠି ମୁଁ ଅରେଞ୍ଜ ଫ୍ଲେଭର୍ ନେଇଛି, ଅରେଞ୍ଜ କଲର୍ ମଧ୍ୟ ନେଇଛି ଗୋଟେ ଚାମଚ, ମାନେ ହାଫ୍ ଇଞ୍ଚରୁ ବେଶୀ କଲର୍, ଆଉ ତା ସହିତ ଫ୍ଲେଭର୍ ମଧ୍ୟ ଅରେଞ୍ଜ ଫ୍ଲେଭର୍। ତ ବହୁତ ବେଶୀ ଦେବେନି, ନହେଲେ ସେ ପିତା ଲାଗିବ, ତେଣୁକରି ଦେଖିକି ଦେବେ ଛେନା ହିସାବରେ। ମୁଁ ଏଠି ମୋର ଛେନାର କ୍ୱାଣ୍ଟିଟି ହିସାବରେ ହାଫ୍ ଚାମଚ ଖାଲି ନେଇଛି, ଦୁଇଟା ଯାକ ମିକ୍ସ କରିକି କଲର୍ ଆଉ ଫ୍ଲେଭର୍। ତ ଏଠି ସୁଜି, କଲର୍ ଆଉ ଫ୍ଲେଭର୍ ସବୁକୁ ଭଲ ଭାବରେ, ଆମର ଯେଉଁ ଗୁଜୁରାତି ଗୁଣ୍ଡ ସବୁକୁ ଭଲ ଭାବରେ ଦଳି ନେବା ମିଶେଇକି। ତ ରସଗୋଲା କଲାବେଳେ ଛେନାକୁ ଏଇଭଳିଆ ଆମର ମିକ୍ସ କରାଯାଇଥାଏ। ଏଇଟା ତା'ର ପ୍ରୋସେସ୍ ଭଲ ଭାବରେ ମିକ୍ସ କରିବା ପାଇଁ। ତ ଏଇଭଳିଆ ହାତ ପାପୁଲିକୁ ଦବେଇ ଦବେଇ ଆପଣ ଭଲ ଭାବରେ ମିକ୍ସ କରିନେବେ, ଯଦ୍ୱାରା କି ଆମର ମିଠା ଫାଟିବନି ଆଉ ଭଲ ଭାବରେ ଗୋଲ ହେବ। ତ ଏଥର ଆମର ଛେନା ବହୁତ ଭଲ ଭାବରେ ଦଳି ହେଇ ଆସିଲାଣି। ଏଥର ତାକୁ ଆମେ ସେପ୍ ଦେଇଦେବା। ଆପଣ ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ମୁଁ ଏଠି ବଡ଼ ବଡ଼ ପିସ୍ କରିଦେଉଛି, ଯେମିତି ରସଗୋଲା ବଡ଼ ହେବ, କାହିଁକିନା ଅଳ୍ପ ମେମ୍ବର, ସେଥିପାଇଁ ମୁଁ ଏତେ ସେପ୍ରେ ଧ୍ୟାନ ଦେଉନି। ଛୋଟ ବଡ଼ ଲମ୍ବାଳିଆ ଏମିତି ମିଶେଇକି କରିଦେଉଛି, ବଡ଼ ବଡ଼ କରିଦେଉଛି। ଆପଣ ଚାହିଁଲେ ଗୋଟେ ପ୍ରକାର ସେପ୍ କରିପାରନ୍ତି, ସେମ୍ କ୍ୱାଣ୍ଟିଟିର ନେଇକି ଛୋଟ ଛୋଟ କରିକି ବେଶୀ ବି କରିପାରନ୍ତି। ତ ଏଥର ଆମର ଗୋଲ ହେଇ ଆସିଲାଣି, ଆମେ କଡ଼େଇରେ ଛାଡ଼ିବା ତାକୁ। ତ ଶିରା ଆମର ଫୁଟି ଆସିଛି ଯେମିତି ହେବା କଥା। ଏଥର ହାଇ ଫ୍ଲେମ୍ରେ ଅଛି, ପୁରା ଶିରା ଫୁଟୁଛି। ଆମେ ତା ଯେଉଁ କରିଥିଲେ ରସଗୋଲାକୁ ତାକୁ ଏଥର ଛାଡ଼ିଦେବା। ତ ଦେଖିପାରୁଥିବେ, ପଡ଼ିଲା ମାନେ ସେ ଆମର ରସଗୋଲା ଭାସୁଛି। ତ ଆମର ଯେଉଁ ପ୍ରୋସେସ୍ ଭଲ ହେଇଛି ଏକଦମ, ମିଠା ବି ଭଲ ଫୁଲିବ ଆଉ ବଡ଼ ହେବ, ସୁଆଦିଆ ମଧ୍ୟ। ତେବେ ରସଗୋଲାକୁ ଯେତେବେଳେ ଛାଡ଼ୁଛନ୍ତି କଡ଼େଇରେ, ସବୁ ତାକୁ ଭଲ ଗୋଲ ହେଇଥିବା ଦରକାର, ଯେମିତି ଫାଟି ଫୁଟା ନଥାଏ, ନହେଲେ ସେ ଫାଟିଯିବାର ସମ୍ଭାବନା ଥାଏ। ତେବେ ଦର୍ଶକ ବନ୍ଧୁ, ଏଟାକୁ ଦାନାଦାର ମଧ୍ୟ କୁହାଯାଇଥାଏ ଆମର ଓଡ଼ିଶା ପଟେ, ବେଙ୍ଗଲ ପଟେ ୟାକୁ କମଳା ଭୋଗ କୁହନ୍ତି। ତେଣୁକରି ଆପଣ ଅଲଗା କୌଣସି କଲର୍ ବି ଏଠି ଆଡ଼୍ କରିକି ରସଗୋଲା ବନେଇ ପାରିବେ। ତେବେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଯଦି ଆପଣ ଦାନାଦାର ବନେଇବେ, ତାହେଲେ ଟିକେ ହାର୍ଡ଼ ହେବ, ଶିରା ଟିକେ ମୋଟା ହେବ, ଆଉ ତାକୁ ବହୁତ ଦିନ ଧରିକି ଷ୍ଟୋର୍ କରିକି ଆପଣ ଖାଇପାରିବେ। ଯଦି ଆପଣ ମୋଟା ଶିରାରେ ବେଶୀ ସମୟ ତାକୁ ଫୁଟେଇବେ, ସେଇଟା ଆମର ଦାନାଦାର ହେଇଯିବ ରସଗୋଲାରୁ। ତାକୁ ଆମେ ବିଲକୁଲ ବି ତରତର ହେବାର ନାହିଁ, ଫୁଟିବାକୁ ଛାଡ଼ିବା ଦରକାର 10ରୁ 15 ମିନିଟ୍, କାହିଁକିନା ଆମେ ଅଳ୍ପ କ୍ୱାଣ୍ଟିଟିର କରୁଛୁ, ଛୋଟ କଡ଼େଇରେ କରୁଛୁ। ତେଣୁ 10ରୁ 15 ମିନିଟ୍ ବା 15ରୁ 20 ମିନିଟ୍ ଫୁଟିଗଲେ ସେ ଆମର ଭଲ ଭାବରେ କୁକ୍ ହେଇଯିବ, ପୁରା ଇଭେନଲି କୁକ୍ ହେଇଯିବ। ତ ରସଗୋଲାକୁ ଭଲ ଭାବରେ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବେ ଆଉ ତାକୁ ମଝିରେ ମଝିରେ ଏମିତି ହିଁ ଚଲେଇ ଦେଉଥିବେ।
ତ ଏଥର ଦେଖିପାରୁଥିବେ, ଆମ ରସଗୋଲା ପୁରା ପାଖରୁ ଦେଖୁଛି ମୁଁ, ଫୁଲି ଆସିଲାଣି, ବଡ଼ ବଡ଼ ହେଇଗଲାଣି। ତ ଏଥର ଆମେ ଆଞ୍ଚକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଥର ମୁଁ ଆଞ୍ଚ ବନ୍ଦ କରିଦେଇଛି ଆଉ ରସଗୋଲାକୁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ତ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଏଥର ଆମର ମିଠା ଥଣ୍ଡା ହେଇ ଆସିଲାଣି, ଆମେ ତାକୁ କାଢ଼ି ନେବା, ସର୍ଭ କରିବା ଗରମା ଗରମ। ତ ଦର୍ଶକ ବନ୍ଧୁ, ଏଠି ଆମର କଲର୍ ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଛି। ବେଳେ କ'ଣ ହେଲା କି ଥରେ ଲାଇଟ୍ରେ ସୁଟ୍ ହେଇଛି ଆଉ ଥରେ ବିନା ଲାଇଟ୍ରେ, ତେଣୁକରି କଲର୍ ଟିକେ ଚେଞ୍ଜ ଆସିଛି। ତ ଦେଖିପାରୁଥିବେ, ପୁରା ପାଖରୁ ବିନା ଜୁସ୍ରେ ବି ଆପଣ ଆକୁ ଖାଇପାରିବେ। ମୋଟା ଶିରାରେ ହେଇଛି ଆଉ ତାକୁ ଜୁସ୍ ବା ଶିରାରେ ମଧ୍ୟ ପକାଇକି ରଖିକି ଖାଇପାରିବେ। ତ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।